Hello everyone, welcome to PK Gurukul. ଚାଲନ୍ତୁ, ଆଜି ଆମେ ଇଂଲିଶ ଗ୍ରାମାରର ଗୋଟେ ଟପିକ୍ ନେଇଛେ, କ୍ୱେଶ୍ଚନ୍ ଟ୍ୟାଗ୍। କ୍ୱେଶ୍ଚନ୍ ଟ୍ୟାଗ୍ କ'ଣ ଜାଣିବା। ଦେଖନ୍ତୁ, ଆପଣମାନେ କୌଣସି ଷ୍ଟେଟମେଣ୍ଟ ଯଦି ଦେଉଛନ୍ତି, ଷ୍ଟେଟମେଣ୍ଟର ଲାଷ୍ଟରେ ଯେଉଁ ସର୍ଟ କ୍ୱେଶ୍ଚନ୍ଟି କରନ୍ତି, ସେଇଟାକୁ କ'ଣ କୁହାଯାଏ? Question tag. ଯେମିତି ଧର ମୁଁ ପୁରୀ ଯିବି, ମୁଁ ପୁରୀ ଯିବି, ମୁଁ ପୁରୀ ଯିବି କହୁଛନ୍ତି। ତାପରେ କ'ଣ କହୁଛନ୍ତି? ଲାଷ୍ଟରେ କ'ଣ ଲଗେଇ ଦେଉଛନ୍ତି? ଯିବିନି କି? ମୁଁ ପୁରୀ ଯିବି, ଲାଷ୍ଟରେ କ'ଣ କ୍ୱେଶ୍ଚନ୍ କରୁଛନ୍ତି? ଯିବିନି କି? କାରଣ ଆପଣଙ୍କ ଷ୍ଟେଟମେଣ୍ଟକୁ ପୁରା ଭ୍ୟାଲିଡ଼ିଟି ବା ଭେରିଫାଏ ବା କନଫର୍ମ କରିବା ପାଇଁ ଆପଣ ଲାଷ୍ଟରେ ଗୋଟେ ସର୍ଟ କ୍ୱେଶ୍ଚନ୍ଟେ କରୁଛନ୍ତି। ତାକୁ ଆମେ କ'ଣ କରୁ? Question tag. ସେମିତି ଇଂଲିଶରେ କ'ଣ? ମୁଁ ପୁରୀ ଯିବି, I go to Puri, I go to Puri. Last question ଟ୍ୟାଗ୍ରେ କ'ଣ କରିବେ? Don't I, don't I, ମୁଁ ଯିବିନି କି? ସେଇଭଳିଆ କ୍ୱେଶ୍ଚନ୍ ଟ୍ୟାଗ୍ ଗୋଟେ ଗୋଟେ ହୁଏ। ଦେଖନ୍ତୁ, ପ୍ରତ୍ୟେକ ସେଣ୍ଟେନ୍ସରେ ଆମେ କ୍ୱେଶ୍ଚନ୍ ଟ୍ୟାଗ୍ କରିକି ସେଣ୍ଟେନ୍ସକୁ ଇମ୍ପ୍ରୋଭାଇଜ୍ କରୁ, ବହୁତ ଭଲ ଆସେ। ଯେକୌଣସି ଜାଗାରେ ଦେଖନ୍ତୁ, ଗୋଟେ ସ୍ପିଚ୍ ଦେଉଥିବେ ଧରାଯାଉ, ସ୍ପିଚ୍ରେ ଷ୍ଟେଟମେଣ୍ଟଟା କହିଲେ ତାର ଭ୍ୟାଲିଡ଼ିଟି ବା କନଫର୍ମେସନ୍ ପାଇଁ ଆମେ କ'ଣ ଲାଷ୍ଟରେ ମଧ୍ୟ ସର୍ଟ କ୍ୱେଶ୍ଚନ୍ଟେ କରୁ। ଆଜି ଆମେ କ୍ୱେଶ୍ଚନ୍ ଟ୍ୟାଗ୍ ଉପରେ ପୁରା କନସେପ୍ଟ କ୍ଲିୟର କରିବା, ଟୋଟାଲ୍ ପୁରା ଭଲସେ ପଢ଼ିବା ସବୁକିଛି। ତେଣୁ ଡେରି ନକରି ଚାଲନ୍ତୁ ଆମେ ଯିବା। ଫାର୍ଷ୍ଟ ଦେଖନ୍ତୁ, କିଛି ରୁଲ୍ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଗୁଡ଼ା ମନେ ରଖିବେ କ୍ୱେଶ୍ଚନ୍ ଟ୍ୟାଗ୍ କଲାବେଳେ, ଏସବୁ ଭୁଲିବେନି କଦାପି। ଫାର୍ଷ୍ଟ ହେଉଛି ସେଣ୍ଟେନ୍ସକୁ ଦେଖିବେ, କେଉଁ ଭଳିଆ ସେଣ୍ଟେନ୍ସ ଦେଇଛି। ଓକେ, ଯଦି ସେଣ୍ଟେନ୍ସ ପଜିଟିଭରେ ଥିବ, ପଜିଟିଭରେ ଥାଇପାରେ ବା ନେଗେଟିଭରେ ଥାଇପାରେ, ସେଣ୍ଟେନ୍ସ ଆଇଦର ପଜିଟିଭରେ ଥାଇପାରେ ବା ନେଗେଟିଭରେ ଥାଇପାରେ, ତାହେଲେ କ'ଣ କରିବେ? ପଜିଟିଭ ସେଣ୍ଟେନ୍ସ ଥିଲେ ନେଗେଟିଭ କ୍ୱେଶ୍ଚନ୍ ଟ୍ୟାଗ୍ ହେବ, ନେଗେଟିଭ ସେଣ୍ଟେନ୍ସ ଥିଲେ ପଜିଟିଭ କ୍ୱେଶ୍ଚନ୍ ହେବ। ଆଉ କ୍ୱେଶ୍ଚନ୍ ଟ୍ୟାଗ୍ରେ କ'ଣ କରିବେ? ସବୁବେଳେ ପ୍ରୋନାଉନ୍ ୟୁଜ୍ କରିବେ। କ'ଣ? ପ୍ରୋନାଉନ୍ ୟୁଜ୍ କରିବେ, ବୁଝିଲେ? କ୍ୱେଶ୍ଚନ୍ ଟ୍ୟାଗ୍ରେ ସବୁବେଳେ କ'ଣ ହେବ? ପ୍ରୋନାଉନ୍ର ୟୁଜ୍ ହେବ। ନେକ୍ସଟ, ତାପରେ ହେଉଛି use contracted form of helping verb. ଯେତିକି ସବୁ ହେଲ୍ପିଂ ଭାର୍ବ ଅଛି, is, am, are, was, were, modal, ସେସବୁର କ'ଣ କଣ୍ଟ୍ରାକ୍ଟେଡ୍ ଫର୍ମ ସବୁ ୟୁଜ୍ ହେବ। ତାପରେ ସେଣ୍ଟେନ୍ସ କ'ଣ ହେଇଥିବ? ଏଇଟା ଯେଉଁ କହିଲି, ସେଣ୍ଟେନ୍ସ ପଜିଟିଭ୍ ଥିଲେ କ୍ୱେଶ୍ଚନ୍ ଟ୍ୟାଗ୍ରେ ନେଗେଟିଭ୍, ସେଣ୍ଟେନ୍ସ ନେଗେଟିଭ୍ ଥିଲେ କ୍ୱେଶ୍ଚନ୍ ଟ୍ୟାଗ୍ରେ ପଜିଟିଭ୍। ତାପରେ ୟୁଜ୍ ସେମ୍ ଟେନ୍ସ। ଯେଉଁ କାଳରେ ଥିବ, ଯେଉଁ ଟେନ୍ସରେ ସେଣ୍ଟେନ୍ସଟା ଥିବ, ସେଇ ଟେନ୍ସ ୟୁଜ୍ କରିବା ଦରକାର କ୍ୱେଶ୍ଚନ୍ ଟ୍ୟାଗ୍ରେ। ଏଇ ମାତ୍ର 1, 2, 3, 4, 5ଟି ପଏଣ୍ଟ ଭଲସେ ମନେ ରଖିଥିବେ। କ୍ୱେଶ୍ଚନ୍ ଟ୍ୟାଗ୍ ବହୁତ ଇଜି, କିଛି ବି ଜଣାପଡ଼ିବନି, ଆରାମସେ ଖାଲି ହେଲ୍ପିଂ ଭାର୍ବକୁ ନେଇକି ଆଗରେ ବସିବେ। ନେଗେଟିଭ୍ ଥିଲେ not, sentence ଯଦି ପଜିଟିଭ୍ ଥିବ ନେଗେଟିଭ୍ରେ କରିବେ, ନେଗେଟିଭ୍ରେ ଥିଲେ ସେଣ୍ଟେନ୍ସ କ୍ୱେଶ୍ଚନ୍ ଟ୍ୟାଗ୍ କ'ଣ ହେବ? ପଜିଟିଭ୍ରେ ହେବ। ଚାଲନ୍ତୁ କିଛି ରୁଲ୍ସ ଦେଖିବା ୟାର। ତା ଆଗରୁ ଆମେ ସବୁ ଭାର୍ବ ଗୁଡ଼ା ଦେଖିଦେବା, ସର୍ଟ କଣ୍ଟ୍ରାକ୍ଟେଡ୍ ଫର୍ମ କେମିତି। ବି ଭାର୍ବ, ବି ଭାର୍ବ କ'ଣ? Is, am, are, was, were. ଇଜ୍ର କଣ୍ଟ୍ରାକ୍ଟେଡ୍ form କେମିତି? ଇଜଣ୍ଟ। ଏମ୍ର କଣ୍ଟ୍ରାକ୍ଟେଡ୍ ଫର୍ମ ଆର୍ଣ୍ଟ। ଏଇଟା ମନେ ରଖିଥିବେ, ଏମ୍ର କଣ୍ଟ୍ରାକ୍ଟେଡ୍ ଫର୍ମ ଏମ୍ not ହୁଏନି, ଆର୍ଣ୍ଟ। ଏଇଠି ଆର୍ଣ୍ଟ ଲଗାଯାଏ। ଏଇଟା ହେଉଛି ଏକ୍ସେପସନାଲ୍ କେସ୍, ଏଇଟାକୁ ଭଲସେ ମନେ ରଖିଥିବେ। ଏଇଥିରୁ କ୍ୱେଶ୍ଚନ୍ ମ୍ୟାକ୍ସିମମ୍ ଆସେ। ଏମ୍ର ନେଗେଟିଭ୍ କଣ୍ଟ୍ରାକ୍ଟେଡ୍ ଫର୍ମ ଆର୍ଣ୍ଟ। ଯଦି ଏ ସେଣ୍ଟେନ୍ସ ଯଦି ନେଗେଟିଭ୍ ଥିବ, ତାହେଲେ କ'ଣ ପଜିଟିଭ୍ରେ ଆପଣ କ୍ୱେଶ୍ଚନ୍ କରିବେ, ତାହେଲେ ଏଠି କ'ଣ ହେବ? ଏମ୍ ଆଇ ଖାଲି ହେଇଯିବ, ଏମ୍ ଆଇ। ବଟ୍ ନେଗେଟିଭ୍ ବେଳକୁ ଆର୍ଣ୍ଟ ୟୁଜ୍ କରିବେ, ଆର୍ଣ୍ଟ I. Okay, ଏଇଟା କ'ଣ ହେବ? ଆଇ ପାଖରେ ଏମ୍ ଲାଗେ ଜାଣିଛନ୍ତି, ତେଣୁ ଏଠି କ'ଣ ହେବ? ଆର୍ଣ୍ଟ I. ତାପରେ ଦେଖନ୍ତୁ, ଆର୍ରେ ଆର୍ଣ୍ଟ, ୱାଜ୍ରେ ୱାଜଣ୍ଟ, ୱିଆର୍ରେ ୱେର୍ଣ୍ଟ। ଓକେ, ସେମିତି ନେକ୍ସଟ ଦେଖନ୍ତୁ, ଡୁ ଭାର୍ବ ଫର୍ମରେ ଡୁର ଡୁ, ଡାଜ୍, did, ତେଣୁ don't, ଡଜଣ୍ଟ, ଡିଡେଣ୍ଟ। ସେମିତି have ଫର୍ମର ହେଭ୍ର has, have, had, hasn't, haven't, hadn't, ସବୁ କଣ୍ଟ୍ରାକ୍ଟେଡ୍ ଫର୍ମ। ଏସବୁ ଭଲସେ ଟିକେ ଦେଖିବେ, କ୍ୱେଶ୍ଚନ୍ ଟ୍ୟାଗ୍ରେ ସବୁ କାମ ଆସେ ବହୁତ। ତାପରେ ୱିଲ୍ର ୱୋଣ୍ଟ, ସେଲ୍ର ସେଲ୍ଟ, କେନ୍ର କେଣ୍ଟ। ଦେଖନ୍ତୁ ରୁଲ୍ସ କ'ଣ କ'ଣ। ରୁଲ୍ସ ହେଉଛି first rule, each and every, everyone, someone, somebody, nobody, none, one, any, many a, more than one, ଏସବୁ କ'ଣ ଗୋଟେ ଗୋଟେ ସିଙ୍ଗୁଲାର ଶବ୍ଦ। ତେଣୁ କ'ଣ ହେବ? ଏମାନଙ୍କ ପାଖରେ ପ୍ରୋନାଉନ୍ ସିଙ୍ଗୁଲାର ହେବ, ଭାର୍ବ ବି ମଧ୍ୟ ସିଙ୍ଗୁଲାର ହେବ। ଆମେ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରେ ପଢ଼ିଥିଲେ ଏସବୁ। ଏମାନଙ୍କ ପାଖରେ ଭାର୍ବ ବି ସିଙ୍ଗୁଲାର ହେବ, ପ୍ରୋନାଉନ୍ ବି ସିଙ୍ଗୁଲାର ହେବ। କିନ୍ତୁ କ୍ୱେଶ୍ଚନ୍ ଟ୍ୟାଗ୍ କଲା ବେଳକୁ ଏମାନଙ୍କ ପାଖରେ ଯେଉଁ ପ୍ରୋନାଉନ୍ ୟୁଜ୍ ହେବ, ସେଟା ପ୍ଲୁରାଲ୍ ହେବ। ଏଇଟା ଭଲସେ ମନେ ରଖିଥିବେ। କ୍ୱେଶ୍ଚନ୍ ଟ୍ୟାଗ୍ରେ କ'ଣ ହେବ? ଭାର୍ବ ଇଏ ପ୍ରୋନାଉନ୍ଟା କ'ଣ ହେବ? ପ୍ଲୁରାଲ୍ ହେବ। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖିବା। ଏଭ୍ରି ୱାନ୍ ସିଙ୍ଗୁଲାର, ହେଜ୍ ଦେଖନ୍ତୁ singular, came, everyone has come, haven't they? ଏଇଠି ଦେଖନ୍ତୁ, ପ୍ରୋନାଉନ୍ କ'ଣ ୟୁଜ୍ ହେଲା? ଦେ। ଏଭ୍ରି ୱାନ୍ କ'ଣ ଥିଲା? ସିଙ୍ଗୁଲାର, ବଟ୍ ଏମାନଙ୍କ ପାଇଁ ପ୍ରୋନାଉନ୍ କ'ଣ ୟୁଜ୍ ହେଲା? ପ୍ଲୁରାଲ୍ ପ୍ରୋନାଉନ୍। ଏଇଟା ମନେ ରଖିଥିବେ। ଯେତେବେଳେ ଏଇସବୁ ୱାର୍ଡ଼ ଦେଖିବେ, ଏମାନେ ସବୁ ହେଉଛନ୍ତି ସିଙ୍ଗୁଲାର, କିନ୍ତୁ କ୍ୱେଶ୍ଚନ୍ ଟ୍ୟାଗ୍ କଲା ବେଳକୁ ତାଙ୍କର ପ୍ରୋନାଉନ୍ କ'ଣ ୟୁଜ୍?
ପ୍ଲୁରାଲ୍। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। Everyone can speak English, can't they? ଦେଖନ୍ତୁ, ଏଇଠି କ୍ୟାନ୍ ଆସିଗଲା, ଡାଇରେକ୍ଟ ପୁରା ହେଲ୍ପିଂ ଭାର୍ବ ଉଠି ଆସିଲା। ଏଠି ସେମିତି ହେଜ୍ର ହେଲ୍ପିଂ ଭାର୍ବ, ହେଜ୍ର ପ୍ଲୁରାଲ୍ କ'ଣ? Have. ତେଣୁ ହେଭେଣ୍ଟ ହେଇଗଲା। ଏଇଟା କ'ଣ ପଜିଟିଭ୍ ସେଣ୍ଟେନ୍ସରେ ଅଛି, ତେଣୁ ପଜିଟିଭ୍ରେ ନେଗେଟିଭ୍ କଲେ not ଲଗାଇଲେ କ୍ୟାଣ୍ଟ, ଏଭ୍ରି ୱାନ୍ ପାଇଁ କ'ଣ ଲଗାଇଲେ? ଦେ ପ୍ରୋନାଉନ୍। ବୁଝିଲେ? ତେଣୁ everyone can speak English, can't they? ତାପରେ ଦେଖିବା ନେକ୍ସଟ ରୁଲ୍। କ୍ୱେଶ୍ଚନ୍ ଟ୍ୟାଗ୍ରେ କଲେକ୍ଟିଭ୍ ନାଉନ୍ ବା ଗୋଷ୍ଠୀବାଚକ ବିଶେଷ୍ୟ ସବୁବେଳେ ସିଙ୍ଗୁଲାର ଭାର୍ବ ଆଣ୍ଡ ପ୍ରୋନାଉନ୍ ନେବେ। ସବୁବେଳେ କଲେକ୍ଟିଭ୍ ନାଉନ୍ କହୁଛି କ'ଣ? ସିଙ୍ଗୁଲାର ଭାର୍ବ ଆଉ ସିଙ୍ଗୁଲାର ପ୍ରୋନାଉନ୍ ନେବେ ଯଦି ସେମାନେ ଡିଭାଇଡ୍ ସେନ୍ସରେ ନଥିବେ। ଯଦି ଡିଭାଇଡିଂ ସେନ୍ସରେ ଥିବେ, ତାହେଲେ କ'ଣ ହେବ? ପ୍ଲୁରାଲ୍ ହେବ। ସେମ୍ ଦେଖିବା, The team played well. The team played well. ଦେଖନ୍ତୁ, ଏଇଠି କଲେକ୍ଟିଭ୍ ନାଉନ୍ ଟିମ୍, ତେଣୁ ଟିମ୍ ପାଇଁ କ'ଣ ଲାଗିବ ଏଠି? ପ୍ଲେଡ୍ ୱେଲ୍। ଏଠି ୟୁନିଟି ଅଛି, ତେଣୁ ତା ପାଇଁ କ'ଣ ଲାଗିଲା? ପ୍ରୋନାଉନ୍ ଇଟ୍। ଇଟ୍, ଓକେ। ତାହେଲେ ଦେଖନ୍ତୁ, ଏଠି କ'ଣ ଅଛି? ପଜିଟିଭ୍ ସେଣ୍ଟେନ୍ସରେ ଅଛି, ତେଣୁ ଏଠି କ'ଣ ହେବ? ନେଗେଟିଭ୍। ଦେଖନ୍ତୁ, ଏଠି କ'ଣ ଅଛି? ପାଷ୍ଟ ଫର୍ମରେ ଅଛି, ତେଣୁ ପାଷ୍ଟ ଫର୍ମର କ'ଣ ୟୁଜ୍ ହେଲା? Wasn't it? The team played well, wasn't it? Sentence. ବୁଝିଲେ? ତାପରେ ନେକ୍ସଟ ଦେଖନ୍ତୁ, The jury were divided in their opinion. The jury, jury ଦେଖନ୍ତୁ କଲେକ୍ଟିଭ୍ ନାଉନ୍। ଏଠି କ'ଣ ୱେୟାର ଭାର୍ବ ଲାଗିଛି, ଡାଇରେକ୍ଟ ଭାର୍ବକୁ ଉଠେଇକି କରିଦେବେ। ଦେଖିବେ ଭାର୍ବ କେମିତି ଅଛି, ସେ ଅନୁସାରେ ଉଠେଇ ନେବେ। ଦେଖନ୍ତୁ, ୱେୟାର ବହୁବଚନ ଅଛି, ସେମାନେ ନିଜ ନିଜ ଭିତରେ ଡିଭାଇଡ୍ ସେନ୍ସରେ ଅଛନ୍ତି, ତେଣୁ ଏଠି ପ୍ଲୁରାଲ୍ ଭାର୍ବ ଲାଗିଲା। ତେଣୁ ଡାଇରେକ୍ଟ ଭର୍ବକୁ ନେଇଗଲେ। ଏଇଟା ପଜିଟିଭ୍ ସେଣ୍ଟେନ୍ସ ଅଛି, ତେଣୁ ୱେରଣ୍ଟ ଦେ, ତାଙ୍କ ପାଇଁ କ'ଣ ଲାଗିଲା? Weren't they. Verb plural, pronoun ବି ପ୍ଲୁରାଲ୍। ଦେଖିବା ନେକ୍ସଟ, ଏସବୁ ଯେଉଁ ୱାର୍ଡ଼ ଗୁଡ଼ା ଦେଇଛି, ହାର୍ଡଲି, ସେଲଡମ୍, ସ୍କେୟାର୍ସଲି, ରେୟାରଲି, ବେୟାରଲି, ଏଗୁଡ଼ା ସବୁ ହେଉଛି ନେଗେଟିଭ୍ ୱାର୍ଡ଼। ଏସବୁ ଯଦି ସେଣ୍ଟେନ୍ସ ଲାଗିଥିବ, ଯେମିତି ନଥିଙ୍ଗ, not, ଏସବୁ କ'ଣ ସବୁ ନେଗେଟିଭ୍। ତେଣୁ ନେଗେଟିଭ୍ ୱାର୍ଡ଼ରେ ମୁଁ କହିଥିଲି କ'ଣ ନେଗେଟିଭ୍ ସେଣ୍ଟେନ୍ସ ହେଇଯିବ। ନେଗେଟିଭ୍ ସେଣ୍ଟେନ୍ସରେ କ୍ୱେଶ୍ଚନ୍ କ'ଣ ହେବ? ପଜିଟିଭ୍ ହେଇଯିବ। ଦେଖନ୍ତୁ, It hardly rains at Titlagarh. It hardly rains at Titlagarh. ଦେଖନ୍ତୁ, ନେଗେଟିଭ୍ ୱାର୍ଡ଼ ଲାଗିଛି ଇଟ୍, ତ ଇଟ୍ ପାଇଁ ଆମେ କ'ଣ ନେଇଗଲୁ? ଇଟ୍। ତେଣୁ କ'ଣ ଏଇଟା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଅଛି। ରେନ୍ସ ଦେଖନ୍ତୁ ଅଛି ସିମ୍ପଲ୍ ପ୍ରେଜେଣ୍ଟ, ତେଣୁ ଏଠି କ'ଣ ହେଇଗଲା? ଡଜ୍ ଲାଗିଲା। Does it? It hardly rains at Titlagarh, does it? ତାପରେ ଦେଖନ୍ତୁ, A barking dog seldom bites. A barking dog seldom bites. ଦେଖନ୍ତୁ, ଏଇଠି ନେଗେଟିଭ୍ ୱାର୍ଡ଼ ଲାଗିଗଲା। ଏ ସେଣ୍ଟେନ୍ସଟା କ'ଣ ଟେନ୍ସରେ ଅଛି? ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଅଛି। ଦେଖନ୍ତୁ, ତେଣୁ ଏ ବାର୍କିଂ ଡଗ୍ ଜାଗାରେ କ'ଣ simple present, does third person singular number, ତେଣୁ ଏଠି କ'ଣ ହେଇଗଲା? ଭାର୍ବ ଦେଖନ୍ତୁ ଏସ୍ ଇଏସ୍ ଲାଗିଛି, ତେଣୁ ଡଜ୍ ଲାଗିଲା। ସିଙ୍ଗୁଲାର କଥା ହେଲା ଇଟ୍, ତେଣୁ ୟା ପାଇଁ କ'ଣ ଆସିଲା? ଇଟ୍। ତେଣୁ a barking dog seldom bites. Simple present tense ରହିଲେ ଡୁ ବା ଡଜ୍ରେ ୟୁଜ୍ କରିବେ। ସେମିତି He is seldom absent. ଦେଖନ୍ତୁ, ଏଇଟା ବି ଯେଉଁଠି ଏଠି କ'ଣ ହେଲ୍ପିଂ ଭାର୍ବ ଜଣାପଡ଼ୁନଥିଲା, ଏଠି କ'ଣ ଦେଖନ୍ତୁ ହେଲ୍ପିଂ ଭାର୍ବ ପୁରା ଦେଇଦେଇଛି is. He is seldom absent. ଏଇଟା କ'ଣ ନେଗେଟିଭ୍ ସେଣ୍ଟେନ୍ସରେ ଅଛି, ତେଣୁ ପଜିଟିଭ୍ରେ ଆମେ କ୍ୱେଶ୍ଚନଟା କଲେ is Hi. Direct ଇଜ୍କୁ ନେଇ ଆସିଲେ, ହିକୁ ପ୍ରନାଉନ୍କୁ ନେଇ ଆସିଲେ, ଡାଇରେକ୍ଟ ବସେଇଦେଲେ। ବୁଝିଲେ? ନେକ୍ସଟ ଦେଖିବା, If sentence starts with let us ବା let's, shall we is used. ଦେଖନ୍ତୁ, କୌଣସି ସେଣ୍ଟେନ୍ସ ଲେଟ୍ରୁ ଷ୍ଟାର୍ଟ ହେଲେ କ'ଣ ତାପରେ ଅବଜେକ୍ଟିଭ୍ କେସ୍ର ବସେ ଇଏଟା, ତେଣୁ ଅବଜେକ୍ଟିଭ୍ କେସ୍ର ବସିଲା ଆମର ସବଜେକ୍ଟ, ତାପରେ ଲେଟ୍ସ ବା ଲେଟ୍ ଅସ୍। ତେଣୁ ସେଠି କ'ଣ କରିବେ ଆପଣ? We ପାଖରେ କ'ଣ ବସେ? ୱିର ଅବଜେକ୍ଟିଭ୍ ଫର୍ମ କ'ଣ? ଆସ୍। ତେଣୁ ଆସ୍ ପାଖରେ, we ପାଖରେ କ'ଣ ସେଲ୍ ବସେ। I ଆଉ we ପାଖରେ କ'ଣ ବସେ? ସେଲ୍ ବସେ। ତେଣୁ କ୍ୱେଶ୍ଚନ୍ ଟ୍ୟାଗ୍ କଲା ବେଳକୁ କ'ଣ ହେଇଯିବ? Shall we. ଦେଖନ୍ତୁ, Let us go to party tonight. ଚାଲ ଆଜି ରାତିରେ ପାର୍ଟି, ରାତ୍ରିର ପାର୍ଟିକୁ ଯିବା। ତେଣୁ ଲେଟ୍ ଅସ୍, ଆସ୍ ଲାଗିଲା। ଆସ୍ ପାଇଁ କ'ଣ କହିଥିଲି? ସେଲ୍ ଲାଗିବ। ତେଣୁ shall we. Let us go to party tonight, ଏଟା କ୍ୱେଶ୍ଚନ୍, ତେଣୁ shall we. Let's go out for a walk. Let's go out for a walk. ତେଣୁ କ'ଣ ଲାଗିବ? Shall we. Late ଯେଉଁଠି ସେଣ୍ଟେନ୍ସ ଷ୍ଟାର୍ଟ ହେଇଥିବ ସେଇଭଳିଆ କରିବେ। ନେକ୍ସଟ ଦେଖିବା, ଯଦି ଇମ୍ପାରେଟିଭ୍ ସେଣ୍ଟେନ୍ସ। ଇମ୍ପାରେଟିଭ୍ ସେଣ୍ଟେନ୍ସ କାହାକୁ କୁହାଯାଏ? ଅର୍ଡ଼ର, ରିକ୍ୱେଷ୍ଟ, ସଜେସନ୍ ଏସବୁ ବା ଆଡ଼ଭାଇସ୍, ଏସବୁ କ'ଣ କୁହାଯାଏ? ଇମ୍ପାରେଟିଭ୍ ସେଣ୍ଟେନ୍ସ। ସେଣ୍ଟେନ୍ସ କେତେ ପ୍ରକାର ଅଛି ମୋଡ଼ର? ଗୋଟେ ହେଉଛି ଇଣ୍ଡକ୍ଟିଭ୍, ଇମ୍ପାରେଟିଭ୍ ଆଉ ଗୋଟେ ସବଜେକ୍ଟିଭ୍, ସବଜେକ୍ଟିଭ୍। ତେଣୁ ଏଇଟା କ'ଣ ଇମ୍ପାରେଟିଭ୍ ସେଣ୍ଟେନ୍ସ। ଇମ୍ପାରେଟିଭ୍ ସେଣ୍ଟେନ୍ସ ଯେତିକି ସବୁ ଅର୍ଡ଼ର, ରିକ୍ୱେଷ୍ଟ, ସଜେସନ୍ସ, ଆଡ଼ଭାଇସ୍, ଏସବୁ ହେଉଛି ଇମ୍ପାରେଟିଭ୍ ସେଣ୍ଟେନ୍ସ। ଯଦି ଇମ୍ପାରେଟିଭ୍ ସେଣ୍ଟେନ୍ସରେ ଆପଣମାନେ ଦେଖିବେ, ଯଦି ଅର୍ଡ଼ର ସେନ୍ସରେ ଆସୁଥିବ ତାହେଲେ କ'ଣ ଲଗେଇବେ? ଓଣ୍ଟ। ଯଦି ଆମର ରିକ୍ୱେଷ୍ଟ ସେନ୍ସରେ ଆସୁଥିବ ତାହେଲେ will ବା ଉଡ୍ ଲଗେଇବେ। ଯଦି ଇମ୍ପେସେନ୍ସ ସେନ୍ସରେ ଆସୁଥିବ, ମାନେ ଧୈର୍ଯ୍ୟ ନଥିବା ସେନ୍ସରେ, ତାହେଲେ କ'ଣ ଲଗେଇବେ? କେଣ୍ଟ। ଦେଖନ୍ତୁ ଏଇଠି ସେଣ୍ଟେନ୍ସ ଗୁଡ଼ା ଦେଖିବା କି କମ୍ ଇନ୍, ଭିତରକୁ ଆସ, ଓଣ୍ଟ you? ଦେଖନ୍ତୁ, କମ୍ ଇନ୍, ଅର୍ଡ଼ର ଦେଲି ଯେ ଆସ ଭିତରକୁ, ତେଣୁ won't you open the door? Request କଲି, ଉଡ୍ you? ଦେଖନ୍ତୁ, shut your mouth, can't you? Shut your mouth, can't you? Do not worry, will you? କୌଣସି ଓରି ହୁଅ ନାହିଁ। ଦେଖନ୍ତୁ, will you, won't you ବା will you. ଏଠି କ'ଣ ନେଗେଟିଭରେ ଅଛି, ତେଣୁ ଏଠି ପଜିଟିଭରେ କରାଗଲା will you. ସବୁବେଳେ ସେଇଆ ଆପଣମାନଙ୍କର question tag always made in accordance with the part of sentences. Question ଟ୍ୟାଗ୍ଟା କ'ଣ ମେନ୍ ପାର୍ଟ ଅଫ୍ the ସେଣ୍ଟେନ୍ସରେ ହୁଏ। ଦେଖନ୍ତୁ, ମେନ୍ ପାର୍ଟ, ଯେକୌଣସି କ୍ୱେଶ୍ଚନ୍ ଟ୍ୟାଗ୍ ହେଉଛି ତାର ମେନ୍ ପାର୍ଟ। ଦେଖନ୍ତୁ ଏଇଠି I think ଗୋଟେ ପାର୍ଟ ଗଲା ସେଣ୍ଟେନ୍ସର। He is right, isn't he? Isn't he? ଦେଖନ୍ତୁ, isn't he? I think he is right. ଦେଖନ୍ତୁ, ତାହେଲେ ଏଠି ମେନ୍ ପାର୍ଟ କିଏ? ଏଇଟା। ମୋର ଭାବିବାଟା ସେତେ ମ୍ୟାଟର୍ କରେନି, କିନ୍ତୁ ଏଇଟା ହେଉଛି ମେନ୍ ପାର୍ଟ। ତେଣୁ ମେନ୍ ପାର୍ଟ ଅନୁସାରେ is ଅଛି, is ଆସିଲା। ଏଇଟା ପଜିଟିଭରେ ଅଛି, ପଜିଟିଭକୁ ନେଗେଟିଭ କଲେ ଇଜେଣ୍ଟ, ପ୍ରନାଉନ୍ ଲଗେଇଲେ ହି, ବୁଝିଲେ? ସେମିତି I feel, ତେଣୁ ମେନ୍ ପାର୍ଟ କେଉଁଟା ହେଲା? He is hungry. He is hungry ହେଉଛି ମେନ୍ ପାର୍ଟ, ତେଣୁ ଇଜ୍ର is not ହେଲା। ତାପରେ ହିର ହି ଆସିଲା, ତେଣୁ isn't he? I feel he is hungry, isn't he? Question ଟ୍ୟାଗ୍ରେ ହେଇଗଲା। ତେଣୁ ଆଜି ପାଇଁ ଏତିକ। ସବୁ ରୁଲ୍ ଆମେ ମ୍ୟାକ୍ସିମମ୍ ରୁଲ୍ କଭର୍ କରିଦେଲୁ। ବାକି ନେକ୍ସଟ ସେସନ୍ରେ ଆମେ କ'ଣ କରିବୁ? 30-40ଟା କ୍ୱେଶ୍ଚନ୍ କରିବୁ, ପ୍ରାକ୍ଟିସ୍ ସେସନ୍। ପ୍ରାକ୍ଟିସ୍ ସେସନ୍ ଆପଣମାନେ ଦେବେ, ସେଥିରେ କ୍ୱେଶ୍ଚନ୍, ସବୁ କ୍ୱେଶ୍ଚନ୍, ସବୁ ଟାଇପ୍ର କ୍ୱେଶ୍ଚନ୍ କଭର୍ କରିବ। ତେଣୁ ନେକ୍ସଟ ଭିଡ଼ିଓ ଆସିବା ଯାଏ ୱେଟ୍ କରନ୍ତୁ। ଏ ଭିଡ଼ିଓର ଭଲସେ ରୁଲ୍ ଗୁଡ଼ା ମନେ ରଖିଥାନ୍ତୁ, ଦେଲେ ଆପଣଙ୍କୁ ବହୁତ ଇଜି ହେବ। କିଛି ନାହିଁ, ଜଷ୍ଟ ହେଲ୍ପିଂ ଭର୍ବ ଯାହା ଥିବ ସେଟା ଉପରକୁ ଆଗକୁ ନେଇଯିବେ। ଏପଟେ ନେଗେଟିଭ୍ ପଜିଟିଭ୍ ଥିଲେ ନେଗେଟିଭ୍ କରିବେ, not ଲଗାଇଦେବେ, ପ୍ରନାଉନ୍ ବସାଇଦେବେ। ଯେଉଁ ଭର୍ବ ସବଜେକ୍ଟ ଥିବ ତା ଅନୁସାରେ ପ୍ରନାଉନ୍ ବସାଇଦେବେ। ସେଇ ଅନୁସାରେ ଆଉ କ'ଣ କରିବେ? ପଜିଟିଭ୍ ଥିଲେ ନେଗେଟିଭ୍, ନେଗେଟିଭ୍ ଥିଲେ ପଜିଟିଭ୍, ଏଇସବୁ। ଆଉ ଯେଉଁ ଛୋଟ ଛୋଟ ରୁଲ୍ ସବୁ ଅଛି ଯେଉଁଗୁଡ଼ା, ସେଗୁଡ଼ା ଟିକେ ଟିକେ ଦେଖିଦେବେ। Okay, thank you, keep learning.